ସିଜେରିଂ କରି ମହିଳାଙ୍କୁ ମାରି ଦେଇଥିବା ଅଭିଯୋଗରେ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା। ସୋରସ୍ଥିତ ଘରୋଇ ମିଶ୍ର ନର୍ସିଂହୋମ୍ରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏହି ଘରୋଇ ନର୍ସିଂହୋମ୍ରେ ମହିଳାଙ୍କ ମୃତ୍ୟୁ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ବ୍ଲଡ଼ ପାଇଁ ଆମେ ଗଲୁ, ବ୍ଲଡ଼ ଆଣିକି ଦେଲୁ। ତାପରେ ସେ ପୁଣି ଓଟିକି ନେଲେ 6ଟା ଖଣ୍ଡ ଟାଇମ୍ର ରାତି ରଖିଲେ, 9ଟା 10ଟା ପର୍ଯ୍ୟନ୍ତ ଓଟିରେ ରଖିଲେ। ରଖିକି କହିଲେ ଏବେ ତାର ପିଏଚ୍ଟା ଯେଉଁ ବଢ଼ିଯାଇଥିଲା, ଏବେ ସବୁ ନର୍ମାଲ୍ କଣ୍ଡିସନକୁ ଆସିଗଲା, ଆଉ ପେସେଣ୍ଟର କିଛି ଇଏ ନାହିଁ। ପେସେଣ୍ଟ ରାତିରେ ପୁଣି ଯେତେବେଳେ ବାଉଳି ଚାଉଳି ହେଲା କି ମୋ କହିଲା ମୋ ଛାତି ପେନ୍ ହେଉଛି, ଇଏ ହେଉଛି, ସେଇଟା ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ରାତିରେ ଆସିଲେ ଯେ ସେ କହିଲେ କି ନାହିଁ, ଏମିତି କେସ୍ ହୁଏ, 10-15ଟାରେ ଗୋଟେ ଗୋଟେ ହୁଏ, ତେଣୁ ଏଇଟା 2-3 ଦିନ ଭିତରେ ଠିକ୍ ହେଇଯିବ।
ସୂଚନା ଅନୁସାରେ ଗତ ଡିସେମ୍ବର 25 ତାରିଖରେ ସୋର ଥାନା ୱାଦା ଗ୍ରାମର ପ୍ରଶାନ୍ତ ମହାନ୍ତଙ୍କ ସ୍ତ୍ରୀ ତୃପ୍ତିମୟୀଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କୁ ମିଶ୍ର ନର୍ସିଂହୋମ୍ରେ ଆଡମିସନ କରାଯାଇଥିଲା। ଡାକ୍ତର ସିଜରିଂ କରିବା ପରେ ତୃପ୍ତିମୟୀଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ଜନ୍ମ ପରେ ମହିଳାଙ୍କ ରକ୍ତସ୍ରାବ ବନ୍ଦ ହୋଇନଥିଲା। ପରିବାର ଲୋକେ ଡାକ୍ତରଙ୍କୁ ପଚାରିବାରୁ ସବୁ ଠିକ୍ ଥିବା ଡାକ୍ତର ପ୍ରକାଶ କରିଥିଲେ। ତେବେ ମହିଳାଙ୍କ ଅବସ୍ଥା ଗୁରୁତର ସତ୍ତ୍ୱେ ନର୍ସିଂହୋମ୍ର ଡାକ୍ତର କୌଣସି ରେଫର କରିନଥିଲେ। ପରେ ମହିଳା ଜଣକ ଅଧିକ ଗୁରୁତ୍ୱ ହେବାରୁ ଅନ୍ୟ ଡାକ୍ତରଙ୍କ ପରାମର୍ଶ କ୍ରମେ ବାଧ୍ୟ ହୋଇ ପରିବାର ଲୋକେ ପ୍ରଥମେ ଭୁବନେଶ୍ୱର କିମ୍ସ ଓ ପରେ ଏମ୍ସକୁ ନେଇଥିଲେ। ହେଲେ ସେଠାରେ ଗତକାଲି ମହିଳାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ମିଶ୍ର ନର୍ସିଂହୋମ୍ରେ ପହଞ୍ଚି ଭଙ୍ଗାରୁଜା କରିଛନ୍ତି।
ସେ ଆମେ ନେଲୁ ହେଉଛି ଡିସେମ୍ବର 26 ତାରିଖ ଦିନ। ସାର୍ ସେଇଠୁ ଆସିଲେନି। ସେ ସାର୍ କହିଲେ ପେସେଣ୍ଟ ବହୁତ ସିରିୟସ୍, ତୁମେ ଯଥାଶୀଘ୍ର ନେଇଯାଅ, ଯେଇଠି ପାରି ସେଇଠିକି ହେଉଛି ନେଇଯାଅ। ସେଇଠୁ ଆମେ ଯେତେବେଳେ ଫୋନ୍ କଲୁ ସାର୍ଙ୍କୁ, ସାର୍ କହିଲେ ତୁମେ ହେଉଛି ଏସ୍ସିବିକି ନେଇଯାଅ। ଆମେ ଏସ୍ସିବି କେଉଁଠିକି ନେବୁ, କାହା ପାଖକୁ ନେବୁ, କ'ଣ କଥା? ସେଇଠୁ କହିଲେ କି ତୁମେ ଏସ୍ସିବି ପହଞ୍ଚିକି, ଏତେ ସିରିୟସ୍ ପେସେଣ୍ଟ ଆମକୁ କହୁଛନ୍ତି ତୁମେ ଏସ୍ସିବି ପହଞ୍ଚିକି ମୋ ପାଖକୁ କଲ୍ କରିବ। ତାଙ୍କର ଯେଉଁ କିମ୍ସରେ ଆମେ 20-25 ଦିନ ରହିଲା ପରେ ତାଙ୍କର ଯେଉଁ ଗୋଟେ ଟିମ୍ ଥିଲା, କାର୍ଡ଼ିଓଲୋଜି ଏସ୍ ସବୁ ଟିମ୍ ଥିଲା, ସେମାନେ ଗୋଟେ କାଉନସିଲିଂ କରିକି କହିଲେ କି ତୁମେ ପେସେଣ୍ଟକୁ ଏଠି ଯଦି ପଇସା ଅଛି ରଖ, ନହେଲେ ନାହିଁ ପେସେଣ୍ଟକୁ ଅନ୍ୟତ୍ର ଟ୍ରାନ୍ସଫର୍ କର। ସେଇଠୁ ଆମେ ଏମ୍ସ ନେଇଯାଇଥିଲୁ। ଏମ୍ସରେ ତ ଗୋଟେ ସପ୍ତାହ ରଖିଲା ପରେ 1 ତାରିଖ ଦିନ ଡେଥ୍ ହେଇଗଲା। ଆଉ
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।